ହାଏ ସାଙ୍ଗମାନେ, ଆପଣମାନଙ୍କୁ ଏମିତି ସକାଳୁ ସକାଳୁ ମୋ ପରି ବରା ଖାଇବା ପାଇଁ ଇଚ୍ଛା ହୁଏ କି? ଆଉ ସେଇଟା ପୁଣି ଦୋକାନରେ ସରିଯାଇଛି, କ'ଣ କରିବି? ତ ଭାବିଲି ମୋର ଆଜି ବରା ଖାଇବା ପାଇଁ ଇଚ୍ଛା ହେଇଛି ନା, ଯାଉଛି ଘରେ ବନେଇଦେବି। ତ ଘରେ ବନେଇବାକୁ ହେଲେ ମୋତେ ବିରି ଦରକାର, କିନ୍ତୁ ଏଠି ବିରି ନାହିଁ। ଭାବିଲି ଯାଉଛି ସୁଜିରେ ଗୋଟେ ଟେଷ୍ଟି ବାଲା ବରା ବନେଇବି। ତ ଏଇଠି ମୁଁ ସୁଜି ନେଇଗଲି, ଆବଶ୍ୟକ ଅନୁସାରେ ପାଣି ଦେଇଦେଲି ଆଉ ଆକୁ ମୁଁ 5 ମିନିଟ୍ ଛାଡ଼ିଦେଲି ଫୁଲିବା ପାଇଁ। ଏବେ ସୁଜି ଫୁଲିକି ପୁରା ସଫ୍ଟ ହେଇଯାଇଛି। ଆକୁ ମୁଁ ହାତରେ ଏମିତି ଗୋଳେଇ ନେଲି ଆଉ ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତାପରେ ମୁଁ ଏଇଠି କାଟିକି ରଖିଥିଲି ପିଆଜ, କଞ୍ଚା ଲଙ୍କା, ଭୁସୁଙ୍ଗା ପତ୍ର, ଧନିଆ ପତ୍ର, ଆକୁ ସବୁ ଭଲ ଭାବରେ ଦେଇକିନା ଗୋଳେଇ ଦେଲି। ତ ଏବେ ମୋର ରେଡ଼ି ହେଇଗଲା ବିରି ଆଣ, ତ ଏଇ ମାନେ ବରା ଆଣ। ତ ଏଇଟା ଜଣାଯାଉନି ଟୋଟାଲି ସୁଜିରେ ହେଇଛି ବୋଲି, ଏଇଟା ପୁରା ଜଣାଯାଉଛି ବିରିରେ ହିଁ ହେଇଛି। ତ ଆପଣମାନଙ୍କୁ ଯଦି ଏମିତି କିଛି ବାହାରେ ନ ମିଳୁଛି, ଆପଣମାନେ ଘରେ ଅତି ସହଜରେ ଏମିତି ପଟାପଟ ବନେଇକିନା ଖାଇପାରିବେ ଯେକୌଣସି ଜିନିଷ। ତ ଏବେ ମୋ ପୁରା ରେଡ଼ି ହେଇଯାଇଛି, ତେଲ ଗରମ ହେଇଯାଇଛି। ମୁଁ ଯାଉଛି ଏବେ ଗୋଟି ଗୋଟି କରି ବରା ସବୁ ଛାଣି ନେବି। ତ ଏବେ ମୋର ବରା ହେଇଗଲାଣି, ମୁଁ ଚାଲିଲି ପେଟ ପୂଜା କରିବା ପାଇଁ। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହିଲି, ବାଏ ବାଏ।